Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଶନିବାର। ଶନିବାର ଯେହେତୁ ବ୍ରତ ଅଛି, ତ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ସଫା କରି ପୁରା ଫ୍ରେଶ୍ ନାନୀଙ୍କର ମୋର। ଆଉ ଟିକେ ପରେ ମନ୍ଦିର ଯିବୁ, ବଟ୍ ତା ପୂର୍ବରୁ କିଛି ରୋଷେଇ କରିନେବୁ, ଟିଫିନ୍। ଆଉ ଆସନ୍ତୁ ଦେଖିବା କିଏ ସବୁ କ'ଣ କରୁଛନ୍ତି। ଆଉ ଆକ୍ଚୁଆଲି ଆଜି ନନାଙ୍କର ବି ଅଫ୍ ଅଛି, ତ ନନା ଆଜି ଅଫିସ୍ ଯିବେନି। ଏଇଠି ଶୋଇଛନ୍ତି ନନା ଆଉ ମିଷ୍ଟର ବସିଛନ୍ତି। ତମେ ଚକରିଲନି, ମୁଁ କରିଦେଇଥାନ୍ତି। ଆଉ ଏଇଠି ନାନୀ। କ'ଣ କହୁ ନାନୀ?
ହାଏ, ଗୁଡ୍ ମର୍ଣ୍ଣିଂ।
ତ ଲଗେଇନ କାହିଁ କିଛି?
ଲଗେଇନି, ସବୁ କାମ ଲଗେଇବି, ଯିବି ସେ ମନ୍ଦିର ଝାଳ ଖାଲି ଗବୁ।
ନାନୀ ପୁରା ସଜବାଜ ହେଇକି ହିରୋଇନ୍ ହେଇକି ମନ୍ଦିର ଯିବେ। ମୋର ସେତେବେଳକୁ ସବୁ ଛାଡ଼ି ଯାଇଥିବ ଝାଳରେ ନା?
ନାଇଁ ନା, ଝାଳ ଖାଲି କମ।
ତ ଏଠି ନାନୀ ଅଛନ୍ତି, କରିଦେଉଛନ୍ତି। ଅଂଶ ବାହାରେ ଖେଳୁଛି। ତ ମୁଁ ଆଜି ଭାବିଛି ପରଟା କରିବା, ପୁରୀ କରିବା।
ବାବୁଙ୍କୁ
ପଚାରି।
ପୁରୀ ଆଉ କଣ କହିଲ, ଆଳୁ କଷା?
ଆଳୁ କଷା ନାହିଁ, କ୍ଷୀରି ବନେଇବି।
ହଁ।
କ୍ଷୀରି।
କ୍ଷୀରି ବନେଇବି।
କିଏ କହିଲା? ମୁଁ ତ ଏବେ ବନେଇବି। ଦେଖ, ପୁରୀ ବନେଇବା, ପୁରୀ ବନେଇବା। ପୁରୀ।
ପୁରୀ ତେଲ ତେଲ ଲାଗିବ, ଭଲ ଲାଗିବ।
ଖାଇବନି ପରଟା ନା?
ତମେ ଖାଇବ ତ?
ଆଉ ତମେ ରୁଟି ଖାଇବ? ପରଟା ବି ଖାଇବନି?
ହବ ନା, ପୁରୀ ବନା।
ମାନେ ଚାରିଟା ଚାରିଟା ଖାଇବା। ହୁଁ, ବୁଝ, ପୁରୀ ଖାଇବେ ହେଲା। ଫାଷ୍ଟ ମନା କଲେ, ତାପରେ ସେଇଠୁ କହିଲେ ହଁ ଯାଅ, ପୁରୀ କରିଦେବା, କ୍ଷୀରି କରିଦେବା ହେଲା। ମଟର ଭିଜେଇ ଦିଅ। ଆଉ ରାତିକୁ ରୁଟି, ମଟର ଆଳୁ ତରକାରୀ, ମାନେ ଘୁଗୁନି। ଆଜି ଯେହେତୁ ବ୍ରତ ଅଛି ତ ସବୁ ସାଧା ସାଧା। ଆଉ ଦିନରେ ଅରୁଆ ଭାତ ହେବ, ବଟ୍ ମୁଁ ଅରୁଆ ଖାଇବିନି ଆଜି ହେଲା। ତୁମେ ଏବେ ଯେଉଁ ଅଟାଟା ଚକୁଟିବ, ମୋ ପାଇଁ ତିନିଟା ଭଳିଆ ବନେଇ ଦେଇଥିବ ଏକ୍ସଟ୍ରା। ମୁଁ ଏଇଟା ଦୁଇପହର ଖାଇଦେବି। ଆଉ ନାନୀ ଏଠି ମଟର ଭିଜେଇ ନେଉଛନ୍ତି ତରକାରୀ ପାଇଁ, ମାନେ ରାତି ପାଇଁ। ଠିକ୍ ଅଛି, ସବୁ ମଟର ଭିଜେ ଏବେ ହେଇପାରିବ? ହବ, ବଟ୍ ଭଲ ଲାଗିବନି। ତ ମୁଁ ଏଠି ସବୁ ସାରିଦିଏ, ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ସବୁ କେମିତି କ'ଣ ବନେଇଛି। ଦେଖିବା ଆସ, କ୍ଷୀରି ଦେଖିବା ଆସ। କ୍ଷୀରି।
ରେଡି।
କେମିତି ଦେଖାଯାଉଛି?
ଦେଖ ତ, ବଢ଼ିଆ ହଉଛି।
ଲାଗେ ବି ବଢ଼ିଆ, କିନ୍ତୁ କିଛି ଡ୍ରାଏ ଫ୍ରୁଟ୍ସ ନଥିଲା।
କହିଲେନି, କାଲି ଆଣିଥାନ୍ତେ।
ଭାବିନଥିଲି କରିବି ବୋଲି, କରିଦେଲି। ଆଉ ଏ ଦେଖ ପୁରୀ।
ଓକେ।
ଖାଇବାଟି? ହୁଁ।
ମନ୍ଦିର ଯିବା ବା?
ହଁ।
ମନ୍ଦିର ଆସିଲେ ଖାଇବା।
ହଁ, ମନ୍ଦିରରୁ ଆସିଲେ ଖାଇବା ବା।
ଆଉ ଘୋଡ଼େଇ ଯାଅ, ମୁଁ ସାର୍ଟ ଖୋଲିବି ବା, ଗାଧେଇବି।
ବୋଇଲେ ଆଉ କ'ଣ କହିବ ବୋଧେ?
ନା।
ଏବେ ସବୁ ରୋଷେଇବାସ ଶେଷ। ଆଉ ଏ ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀଟେ ନନା ଆଣିଥିଲେ। ନନା ବାସ୍ ଏମିତି ନେଇ ଆସିଛନ୍ତି, ତାଙ୍କୁ ଭଲ ଲାଗିଲା ବୋଲି। ଆଉ ଏ ଦେଖନ୍ତୁ ଏଇ ଶାଢ଼ୀଟା, ତ ମୁଁ ଏଇଟା ପିନ୍ଧିବି। ଆକ୍ଚୁଆଲି ମୁଁ କହୁଥିଲି ମୁଁ ପିନ୍ଧିବିନି, ମୁଁ କଟନ୍ ପିନ୍ଧିଛି, ଠିକ୍ ଅଛି ନା। ନନା ଆଉ ନାନୀ ପୁରା ଜିଦ୍ଦି କଲେ କି ନାହିଁ, ପିନ୍ଧ। ତ ବହୁତ ମନା କଲି, ତଥାପି ସେ ଏତେ ଜିଦ୍ଦି କଲେ କି ଆଉ ମନା କରିପାରିଲିନି। ତ ଫାଇନାଲି କହିଥିଲି ହଉ ଠିକ୍ ଅଛି, ମୁଁ ପିନ୍ଧୁଛି। ତ ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣମାନେ କହିବେ ଶାଢ଼ୀଟା କେମିତି ଲାଗୁଛି। ଓକେ, ମୁଁ ପିନ୍ଧିକି ଦେଖାଉଛି। ତ ଦେଖିପାରୁଥିବେ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ। ଆଉ ମୋତେ ମାନୁଛି ନା ନାହିଁ ପ୍ଲିଜ୍ କୁହନ୍ତୁ, କାରଣ ମୁଁ ଜାଣିନି। ନନା କହିଲେ ମାନିବ ବୋଲି, ନାନୀ ବି କହିଲେ ହଁ ମାନିବ, ପିନ୍ଧ। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋତେ ବହୁତ ଖୁସି ଲାଗୁଛି, କାରଣ ମୋତେ ନୂଆ ଜିନିଷ ପିନ୍ଧିବା ପାଇଁ ନା ବହୁତ ହି ବଢ଼ିଆ ଲାଗେ। ଘରେ ଥିଲାବେଳେ ଯାହାର ବି ଆସୁ, ଏମିତି ବାପାଙ୍କର, ବୋଉର, ଭାଇ ଭଉଣୀ, ଯାହାର ବି ଡ୍ରେସ୍ ଆସେ ମୁଁ ତାକୁ ପିନ୍ଧେଇଥିବି। ପୁଅ ପିଲା ଡ୍ରେସ୍ ହଉ, ଝିଅ ପିଲା ଡ୍ରେସ୍ ହଉ, ଫାଷ୍ଟ ପିନ୍ଧେଇକି ଦେଖିଦେବି, ମୁଁ କହିବି ହଁ ବଢ଼ିଆ ଦେଖାଯାଉଛି, ସେମାନେ ପିନ୍ଧନ୍ତି। ତ ଏଇଠି ବି ଆସିଲା ପରେ ଆମର କାରଣ ଏକା କାହା ପାଇଁ ଆସେନି, ତ ଆସିବ ନାନୀଙ୍କର ଆସେ, ମୋର ଆସେ, ଦୁଇ ଜଣଙ୍କର ଆସେ। ଆଉ ଯଦି ବି କାହାର ଏକା ଆସିଲା, କେହି ମନ ଦୁଃଖ କରିବାର ନାହିଁ, କାହିଁକିନା ଆମେ ସବୁ ମିଶିକି ହିଁ ପିନ୍ଧୁ। ଆଉ ନୂଆଟା ସବୁବେଳେ ନାନୀ ମୋତେ କହିବେ, ସିନୁ ତୁ ପିନ୍ଧ। ଆକ୍ଚୁଆଲି ନାନା ଏଇଟା ନାନୀଙ୍କ ପାଇଁ ହିଁ ଆଣିଥିଲେ, ଆଉ କିନ୍ତୁ ନାନୀ ମୋତେ କହିଲେ ନାଇଁ ତୁ ପିନ୍ଧ ଫାଷ୍ଟ, ତାପରେ ମୁଁ ପିନ୍ଧିବି। ନନା ବି ପୁରା ଫୋର୍ସଫୁଲି କହିଲେ କି ନାଇଁ ତମେ ପିନ୍ଧ, ତମକୁ ମାନିବ, ତାପରେ ଦେଖିବା। ତ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗୁଛି, ଆଉ ନାନୀଙ୍କୁ ଏଇଟା ବହୁତ ବଢ଼ିଆ ମାନିବ ମୁଁ ଜାଣିଛି। ଏ ଟାଇପ୍ର ଅଛି ଶାଢ଼ୀଟା, ତ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କ'ଣ ଯାହା ବି ଶାଢ଼ୀ ଦରକାର ନା, ତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ହେବ ଯଦି ତ ନେକ୍ସଟ ଭିଡ଼ିଓର ଲିଙ୍କ୍ ଦେଇଦେବି। ତ ଏବେ ତ ମିଷ୍ଟର ଆମ ନନା ଯାଇଛନ୍ତି ଗାଧୋଇବା ପାଇଁ। ତ ଏବେ ଗାଧେଇକି ପଳେଇ ଆସିଲେ ଆମେ ମନ୍ଦିର ଯିବୁ। ଦେନ୍ ମନ୍ଦିରରୁ ଆସିଲା ପରେ ଇଟିଂ ଆଉ କ୍ଷୀରି ପୁରୀ ବନେଇଛି, ଆପଣମାନେ ତ ଦେଖିଥିବେ। ଆଉ କେମିତି କ'ଣ ଲାଗୁଛି କହିବେ। ଆକ୍ଚୁଆଲି କ୍ଷୀରର କଲର୍ଟା ବଢ଼ିଆ ହେଲେ ହିଁ ବଢ଼ିଆ ଲାଗେ। ତ କ୍ଷୀର କଲର୍ଟା ଆଜି ପୁରା ମସ୍ତ ହେଇଛି। ଆଉ ବାକି ରହିଲା, ଆପଣ ଯଦି କ୍ଷୀରି ବନାଉଛନ୍ତି ନା, କ୍ଷୀରିଟା କେବେ ଘୋଡ଼େଇକି ରଖିବେନି, ସବୁବେଳେ କ୍ଷୀରିଟାକୁ ଖୋଲା ରଖିବେ। କାହିଁକିନା ଘୋଡ଼େଇ ଦେଲେ କ'ଣ ହୁଏ ନା, ଯେଉଁ ପାଣିଟା ଉପରେ ତା'ର ଆସିଯାଏ ବାଷ୍ପ ହେଇକି, ତ ପ୍ଲେଟ୍ରେ କି ଯେଉଁଟା ଘୋଡ଼େଇଥିବେ ସେଥିରେ ଲାଗି ସେଇଟା କ୍ଷୀରିରେ ପଡ଼ିଯାଏ, କ୍ଷୀରିଟା ଟିକେ ପାଣିଚିଆ ହେଇଯାଏ, ତ ଟେଷ୍ଟ ଲାଗେନି। ତ ବେଟର୍ ହେବ ଆପଣମାନେ କ୍ଷୀରିଟା କରିସାରି ଖୋଲା ରଖିଦିଅନ୍ତୁ। ଏଇଟା ଗୋଟେ ଟିପ୍ ଥିଲା, ସମସ୍ତେ ପ୍ରାୟତଃ ଜାଣିଥିବେ। ଆଉ ଯେଉଁମାନେ ବି ନ୍ୟୁ କରୁଛନ୍ତି, ନୂଆ ରୋଷେଇ କରୁଛନ୍ତି, ଶିଖୁଛନ୍ତି, ତ ସେମାନଙ୍କ ପାଇଁ ନିହାତି ଏଇଟା ଗୋଟେ କାମର ଟିପ୍। ତ ଠିକ୍ ଅଛି, ଆମେ ମନ୍ଦିରରୁ ଆସିସାରୁ, ଦେନ୍ କଥାବାର୍ତ୍ତା ହେବା।
Doesn't wanna fall in love. Doesn't wanna. Doesn't wanna fall in love. May not see.
ଏଇଠି ନା ଆମେ ପୁରା ଥକି ଯାଇଛୁ। ଟିକେ ରୁହନ୍ତୁ ଟିକେ। ବାବୁଲୁ, ଏଇଠି ଥୋଇଦେ। ହଁ, ସେ ଧରଥା ହେଲା। ପ୍ୟାଣ୍ଟ ପିନ୍ଧୁନୁ ତ? ତୋ ପ୍ୟାଣ୍ଟ ନାହିଁ? ନାହିଁ, କିଏ ନେଲା? ଆକ୍ଚୁଆଲି ତ ଗରମ ଲାଗୁଛି ବୋଲି ସେ ପ୍ୟାଣ୍ଟ ପିନ୍ଧୁନି। ତ ଆମେ ଏଇଠି ପୁରା ମନ୍ଦିରରୁ ଆସିଲା ପରେ ଖାଇଛୁ। ଆଉ ଏତେ ସାରା ମାନେ କାମ ତ କହିବିନି, ବଟ୍ ଏତେ ଜୋରେ ଗରମ ଲାଗୁଛି ଆଉ ଥକା ଲାଗୁଛି ନା, ଟିକେ କ'ଣ କରିଦେଲା ବେଳକୁ ପୁରା ହାଲିଆ ଲାଗୁଛି। ତ ଛାତ ଉପରେ ଗଦି ଫଦି ନାନୀ ସବୁ ନେଇ ପକେଇଦେଲେ, ନାନୀ, ନନା, ମିଷ୍ଟର ମିଶିକି। ଆଉ ବାକି ଯାହା ସବୁ ସଫାସଫି ଶୁଖାଶୁଖି ହେଲା। ଆଉ ରୋଷେଇବାସ ଚାଲିଛି। ମୁଁ କରିଛି ଆଜି ଅରୁଆ ଭାତ ହେଇଛି, ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି, ଭେଣ୍ଡି ଭଜା ହେଇଛି ଆଉ ପାମ୍ପଡ଼। ଦେଖିବା ସାଲାଡ଼ ଫାଲାଡ଼ କ'ଣ ଟିକେ କରିବା, ଏମିତି ଟାଇପ୍ର ସବୁ ଖାଇବା ଅଛି। ଆଉ ଫିଲହାଲ ତ ମୁଁ ଭେଣ୍ଡି ଭଜା ବସେଇକି ଆସିଛି, ତାପରେ ଆଳୁ ଭର୍ତ୍ତା କରିବି ଆଉ ରୁଟି କରିବି। କାହିଁକିନା ମୁଁ ନା ଭାତ ଖାଇବିନି ଅରୁଆ ଭାତ, କାରଣ ଅରୁଆ ଭାତ ଖାଇଲେ ମୋତେ ଏତେ ଜୋରେ ଗ୍ୟାସ୍ ହେଇଯାଉଛି ନା, ରାତିରେ ପୁରା ବାନ୍ତି ହେଇ ନାଇଁ ବାବା, ରାତିରେ ପୁରା ବାନ୍ତି ହେଇ ଆଉ ରାତିରେ ମୁଁ କିଛି ଖାଉନି। ଯେଉଁଦିନ ଦିନରେ ଅରୁଆ ଖାଉଛି, ସେଇ ଅରୁଆଟା ପୁରା ମାନେ ହଜମ ହିଁ ହେଉନି ମୋର, ଆଉ ଗ୍ୟାଷ୍ଟ୍ରିକ୍ ବାହାରି ଯାଉଛି। ତ ମୁଁ ସେଥିପାଇଁ ଅରୁଆ ଖାଇବିନି, ତ ମୁଁ ସେଥିପାଇଁ ରୁଟି କରିଦେବି। ତ ଏବେ ଭଜା ବସେଇଛି, ରୁଟି କରିଦେବି, ଦେନ୍ ଖାଇବୁ। ମାନେ ମୁଁ ରୁଟି ଖାଇବି ଆଉ ସମସ୍ତେ ଭାତ ଖାଇବେ। ଆଉ ଅଂଶୁ ଖାଇବ? ଅଂଶୁ ଖାଇବ? କ'ଣ ଖାଇବ? ଭାତ। ଅଂଶୁ ଭାତ ଖାଇବ। ନାନୀ ଏଇଠି ମୋତେ ପୁରା ଥଣ୍ଡା ଥଣ୍ଡା ପାଣି ଆଣିକି ଦେଇଗଲେ, କହିଲେ ନେ ପିଇ। କାହିଁକିନା ଆମେ ସମସ୍ତେ ବସିଥିବୁ ନା, ନାନୀ ସବୁବେଳେ ଥଣ୍ଡା ପାଣି ଆଣିକି ଦିଅନ୍ତି କି ନିଅ ପିଅ। ରହ, ନାଇଁ ବାବା, ଥଣ୍ଡା ପାଣି ପିଇବୁନୁ, ଥଣ୍ଡା ହବ। ତ ନାନୀ ସମସ୍ତଙ୍କୁ ଥଣ୍ଡା ପାଣି ବୁଲି ବୁଲିକି ଦେବେ। ସେପଟେ ଦେଇକି ଆସିଲେ, ମୋତେ ଦେଇଦେଲେ ବରଫ। କାହାକୁ ଏମିତି ବରଫ ଖାଇବାକୁ କହିବେ, ସରି, କାହାକୁ ଏମିତି କ'ଣ କହୁଛି ମୁଁ, ପାଟିରେ ବରଫ ଅଛି ନା, ଟଙ୍ଗ ସ୍ଲିପ୍ କରିଯାଉଛି। କାହାକୁ ଏମିତି ବରଫ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ। ମୋ ଛୋଟବେଳେ ବି ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି। ମୁଁ ସବୁବେଳେ ପାଣିରେ କି ଯେଉଁଥିରେ ଆଇସ୍ ପକେଇ ଖାଇବା ଜିନିଷ କେମିତି ଡିଷ୍ଟର୍ବ କରିବ, ସେ ଗୋଟେ ସୂତା ଟାଣି ମୋ ପାଟିରେ ପୁରଉଛି। ନାଇଁ ନାଇଁ, ଥାଉ, ରଖିଥାଉ। ତ କାହାକୁ ଭଲ ଲାଗେ କହିବେ। ମୋତେ ଛୋଟବେଳେ ବି ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି। ତ ମୁଁ ଏମିତି ଖାଇଦିଏ। ମିଷ୍ଟରଙ୍କୁ ଯେତେବେଳେ ପାଣିରେ ବରଫ ପକେଇ ଦେଇଥିବି ପିଇବାକୁ, ସେ ତାକୁ ପାଣି ପିଇକି ଏମିତି ବରଫ ଥୋଇ ଦେଇଥିବି, ମୁଁ ତାକୁ ଖାଇଦେଉଥିବି କୁଟକାଟ କରିକି। ସେ ମୋତେ ଏମିତି ଅନେଇଥିବେ, ଏଇଗୁଡ଼ା ଖାଉଛ, ଭଲ ଲାଗେ ନା। ତ ଠିକ୍ ଅଛି, ମୁଁ ଯାଉଛି ରୋଷେଇ ସାରିଦିଏ। ଆଉ ବହୁତ ଜୋରେ ଥକା ଲାଗୁଛି। ମୋ ନାନୀ ସେପଟେ କ'ଣ ଗୋଟେ କଲେଣି, ମୁଁ ଯାଉଛି, ଆସିଲେ କଥା ହେବି। ଟାଟା। ଏଇଠି ବି ପୁରା ସନ୍ଧ୍ୟା ହେଇଗଲାଣି ଆଉ 6ଟା ବାଜିଲାଣି। ଆଉ ଦେଖନ୍ତୁ ପ୍ରବଳ ଜୋରେ ବର୍ଷା ହେଉଛି। ଆକ୍ଚୁଆଲି ଆମେ ଛାତକୁ ଯାଇଥିଲୁ ଟିକେ ବୁଲିବା ପାଇଁ, ଆଉ ଏତେ ଜୋରେ ବର୍ଷା ହେଲା କି ପୁଣି ପଳେଇ ଆସିଲୁ, କାଳେ ଓଦା ହେଇଯିବୁ ଭାବିକି। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆଉ ବର୍ଷା ହେଲେ ବଢ଼ିଆ ଲାଗେ। ଆଉ ଦିନ ସାରା ଏତେ ଜୋରେ ଗରମ ହେଉଛି, ପୁରା ମୁଣ୍ଡ ବିନ୍ଧା ହେଉଛି। ଆଉ ଲାଇନ୍ ତ ଅଛି ବେଳେବେଳେ ଏମିତି କଟିଯାଉଛି ନା, ଦିନ ସାରା ଆସୁନି, ଆଉ ସେତେବେଳେ ପୁରା ମୁଣ୍ଡ ପାଗଳ ହେଇଯାଉଛି। ଆଉ ଆଜି ଲାଇନ୍ ଥିଲା ସତ, କିନ୍ତୁ ବହୁତ ଜୋରେ ଗରମ ହେଉଥିଲା, ଭଲ ଲାଗୁନଥିଲା। ତ ଫାଇନାଲି ଟିକେ ବର୍ଷା ହେଲା, ଟିକେ ଥଣ୍ଡା ପଡ଼ିଲା। ଆଉ ଆପଣଙ୍କ ଆଡ଼େ, ଆପଣ କେଉଁଠୁ କେଉଁଠୁ ଦେଖୁଛନ୍ତି? ଆପଣ ବହୁତ ଜାଗାରୁ ଦେଖୁଛନ୍ତି, ମୁଁ ଯେତିକି ବି ଜାଣିଛି। କିନ୍ତୁ ଆପଣମାନେ କହିବେ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ। ଆଉ ମୁଁ ତ ଆଜି 11ଟା ବେଳେ ଆସୁଛି ଲାଇଭ୍। ତ ଆପଣମାନେ ଯଦି ମୋ ଭିଡ଼ିଓ ଏବେ ଦେଖୁଛନ୍ତି, ତ ପ୍ଲିଜ୍ ଲାଇଭ୍ରେ ଜଏନ୍ କରନ୍ତୁ, ମୋ ସହିତ କଥା ହୁଅନ୍ତୁ। ଆପଣମାନେ ଯାହା ବି ପଚାରିବାକୁ ଚାହୁଁଛନ୍ତି, ସେଠି ମୋତେ ପଚାରି ପାରିବେ, ମୁଁ ଆପଣଙ୍କର ରିପ୍ଲାଏ ଦେବି। ଆଉ ଦେଖିବା କେଉଁ କେଉଁମାନେ ମୋତେ ଜଏନ୍ କରୁଛନ୍ତି। ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ତ ନିହାତି ଜଏନ୍ କରିବେ, ମୁଁ ଜାଣିଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ନିହାତି ଜଏନ୍ କରିବେ, ଆମ ସହିତ କଥା ହୁଅନ୍ତୁ। ମୁଁ ବି ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ଜାଣିବାକୁ ଚାହୁଁଛି କିଏ ସବୁ କେଉଁଠୁ କେଉଁଠୁ କଥା ହେଉଛନ୍ତି, କାହିଁକିନା ବହୁତ ଦୂରରୁ ଯେଉଁମାନେ କଥା ହେଉଛନ୍ତି ନା, ବହୁତ ଖୁସି ଲାଗୁଛି ଜାଣିକି। ତ ଠିକ୍ ଅଛି, ଏବେ ନାନୀ ଟିକେ ଅଟା ଚକଟି ଦେଉଛନ୍ତି। ମୁଁ ଘୁଗୁନି ବସେଇଥିଲି, ସରି, ବସେଇ ନଥିଲି, ଘୁଗୁନି ପଘାରି ଦେଇକି ଆସିଲି। ନାନୀ ଏବେ ଅଟା ଚକଟି ଦେଉଛନ୍ତି, ରୁଟି କରିଦେବ। ଲାଇନ୍ କଟିଯାଇଛି, ତ ଏବେ ଦିନ ଅଛି ଟିକେ ଟିକେ, 6ଟା ବାଜିଲାଣି ସତ, ବଟ୍ ଟିକେ ଫର୍ଚା ଅଛି। ତଥାପି କ୍ୟାଣ୍ଡେଲ୍ ଲଗେଇକି ରୋଷେଇବାସ ଶେଷ କରିଦେଇ ବସିବୁ, କାରଣ ଯାହା ଲାଗିଲାଣି ରାତିରେ ଆଉ ଲାଇନ୍ ଆସିବନି, ପ୍ରବଳ ଜୋରେ ବର୍ଷା ହେଉଛି। ତ ଠିକ୍ ଅଛି, ମୁଁ ରୋଷେଇ
ଏପଟୁ ସେପଟୁ ଦି ଜଣ ଆସ, ଗୋଟେ ପାଖ ଟେକିବ।
ସେଇଠି ସେଇପଟେ, ଏଇପଟେ ଟିକେ।
ପକେଇଲ। ଧୀରେ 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 ଦେଖ ଦେଖ, ଏପଟକୁ ଆଣିବା।
ସେପଟେ କଣ ରଖୁଛୁ?
ସେପଟେ ଅଛି, ଏପଟକୁ ଆଣିବା।
ବାହାର କରି।
ହଁ, ବାହାରକୁ ଆଣିବା। ହଁ, ଏତିକି ଥାଉ। କହିଲ ଟଚ୍ ହଉଛି, ଆଉ ମଝି ବେଳା ଟଚ୍ ହଉଛି ନାଇଁ, ବାସ୍।
ଆଉ ଫ୍ୟାନ୍ଟା?
ଏଇ ବସାରେ କଣ ଅଛି?
ଖାଲି ବସ୍ତା ଆଉ ବ୍ୟାଗ୍ ବା।
ଫ୍ୟାନ୍ଟା ଦେଢ଼ ହେଇକି ପୁରେଇ ଦେଲେ।
ବାହାର କରିଦେଲେ।
ଆଉ ଅଢେଇ ଘଣ୍ଟା ଫଟୋ ବସେଇବି ନା।
ହଁ, ଏଇଟା ଡେଙ୍ଗା ଅଛି ଫ୍ୟାନ୍ଟା, ଦେଢ଼ ହେଇକି ପଶିବ।
ବାଜିବ ବାଜିବ।
ବଙ୍କିବ ଯଦି ତାହେଲେ ହବ।
ଏଇ ରଖି ପତ୍ର ଲଙ୍କା ଯିବ।
ଚାଲ।
ନା, ଏଇ କଣ?
ଏପଟ ସେପଟ ସାଇଡ୍।
ଏଠି ନାନୀ, ହାଏ କୁହ ନାନୀ।
Bye bye.
କଣ କହିବେ?
ରୁଟି ବେଲିବାର ବାଏ ବାଏ।
ନାନୀ ସେଠି ରୁଟି ବେଲୁଛନ୍ତି, ଏ ନାଣ୍ଡୁ ସେଠି ବସିଛି। ଆଉ ଏ ଦେଖନ୍ତୁ, ରୁଟି ବେଲା ହେଇଯାଇଛି। ମୁଁ ଏବେ ରୁଟି କିଛି ସେକି ନେବି। ତ ଆଜି ରୁଟି ବନା ହେବ, ଆଉ ଘୁଗୁନି ଅଲରେଡ଼ି ସରିଯାଇଛି, ଆଉ କ୍ଷୀର।
ଆଜି ଜଲ୍ଦି ରୋଷେଇ କରିବୁ ବୋଲି ଆଜି ଭାବିଲୁ ତ।
ହଁ, କାହିଁକିନା ଲାଇନ୍ କଟିଯାଉଛି ବର୍ଷା ହେଉଛି ଯେହେତୁ। ତ ଫଟାଫଟ ରୋଷେଇ ସାରିଦିଏ, ଦେନ୍ ଦେଖିବା ଆଉ କ'ଣ ହେଉଛି ନା।
ଟାଇମ୍ ହେଲେ କଥା ହେବା ଆଉ।
ପୁରା ଚୁଡ଼ା ଗୁଣ୍ଡ କରିଦେଉଛନ୍ତି ନାନୀ, ଆଉ ପୁରା ଝାଳରେ ପୁରା ଓଦା।
ଏଇ।
ଏଇଠି ଗୋଟେ ସର୍ଟସ୍ ବନେଇ ଦେଉଥିଲୁ ଠିଆ ହେଇକି ନାନୀଙ୍କର ମୋର ଯେ ପୁରା ଓଦା ହେଇଗଲି। ମୁଁ ଚୁଟି ଖୋଲିଦେଲି, ପୁରା ଏଗୁଡ଼ା ପୁରା ଓଦା ହେଇକି ପୁରା ପେଚ ପେଚା ଲାଗିଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିକି ଯାଇକି ଧୁଆ ଧୁଇ ହେଇକି ଟିକେ ଫ୍ୟାନ୍ରେ ବସିଲେ ତ୍ରାହି ମିଳିବ ଏ ଗରମରୁ। ଆଉ ଏଇଠି ଅଂଶୁ ବସିକି ଏପଟେ ଦେଖୁଛି ରୋଷେଇ। ଆଉ ଯେତେବେଳେ ତାଙ୍କର ଗେମ୍ ଖେଳ ସରିଯାଉଛି, ବ୍ଲୁ ଟିମ୍ ଭିକ୍ଟୋରି କି ରେଡ୍ ଟିମ୍ ଭିକ୍ଟୋରି କହୁଛି, ପୁରା ଦୌଡ଼ିକି ପଳଉଛି ସେ ଘରକୁ। ମାନେ କ'ଣ ନା ମୁଁ କୁଆଡ଼େ ଯାଇନି, ମୁଁ ଏଇଠି ଅପେକ୍ଷା କରିଥିଲି, ରହିଥା ବାଟି ନଥା, ତ ମୁଁ ଏଇଠି ଅପେକ୍ଷା କରିଥିଲି କହିକି ପଳଉଛି। ସେଠି ଯାଇକି ପ୍ରେଜେଣ୍ଟ ପକେଇ ଦେଇକି ପୁଣି ଗେମ୍ ଷ୍ଟାର୍ଟ ହେଲେ ପୁଣି ଏଇଠି ପଳେଇ ଆସୁଛି। ଏଇଠି ସେ ବସିଛି, ଖେଳୁଛି ଏଇଠି ଦେଖନ୍ତୁ। ଅଂଶୁ, ହାଇ। ତ ଆମେ ଏଇଠି ଆମ କାମ ସାରୁଛୁ। କାମ ସରିଗଲେ ଗୋଟେ ଚିନ୍ତା ଯିବ ନା। ତ ଠିକ୍ ଅଛି, ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଛନ୍ତି, ସେମାନଙ୍କୁ thank you so much. Last ପର୍ଯ୍ୟନ୍ତ ଦେଖିଛନ୍ତି, ଏମିତି ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ଦେଖୁଥାନ୍ତୁ। ଆଉ ନାନୀଙ୍କୁ ଟିକେ ବେଶୀ ଭଲ ପାଇବା ଦିଅନ୍ତୁ, କାହିଁକିନା ସେ ପତଳା ହେଇଯାଉଛନ୍ତି ନା, ସେଥିପାଇଁ ବେଶୀ ଭଲ ପାଇବା ଦେଲେ ଆଉ ସେ ଟିକେ ମୋଟା ହେବେ।
ମତେ ନୁହଁ, ସିନୁକୁ ଦିଅନ୍ତୁ, ସିଏ ପତଳା ହେଇଯାଉଛି।
ଓକେ, ଆଉ ବାକି ରହିଲା, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଙ୍କ କଥା ଜମା ଶୁଣିବେନି। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ତ କ'ଣ କରିବା, ଏବେ ଭିଡ଼ିଓଟା ଏଣ୍ଡ କରିଦେବା, ମୋର ପୋଡ଼ିଯିବ ବୋଉ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ Tata, bye bye.
Tata, bye bye.